ଜାଣିଲ ଟିକି, ଭାରି ଜୋର ଶୀତ ହେଉଛି। ଏଇ ଶୀତରେ ମୋ ଦେହ ଆଉ ମୋର ଥଣ୍ଟ ପୁରା ଫାଟିଗଲାଣି। ବେଳେ ବେଳେ ମୋ ଥଣ୍ଟ ଫାଟିକି ରକ୍ତ ବାହାରି ପଡୁଛି। ଦେହ ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି। କଣ କରିବି କହିଲ ଟିକେ ମତେ?
ତୁମେ ବଜାରକୁ ଯାଉନ, ବଡି ଲୋସନ ଆଉ ଭେସଲିନ କିଣି ଆଣିବ। ବଡି ଲୋସନକୁ ଦେହରେ ଲଗାଇବ ଆଉ ଦେହ ପାଉଁଶିଆ ଦେଖାଯିବ ନାହିଁ। ଆଉ ଭେସଲିନକୁ ଥଣ୍ଟରେ ଲଗାଇବ, ଦେଖିବ ତୁମ ଥଣ୍ଟ ଆଉ ଫାଟିବନି, ପୁରା ସଫ୍ଟ ହୋଇଯିବ।
ଠିକ କହିଛ ଟିକି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବଡି ଲୋସନ କିଣି ଆଣିବି।
ଏହାପରେ କୁନା ଚଢ଼େଇ ବଜାରକୁ ଗଲା ଆଉ ବଜାର ସାରା ବୁଲି ବୁଲି ଥକି ପଡ଼ିଲା। ହେଲେ କୋଉ ଦୋକାନରେ ବି ବଡି ଲୋସନ ଗୋଟେ ହେଲେ ବି ମିଳିଲା ନାହିଁ।
ଆରେ, ଏତେ ବୁଲିଲେଣି, କୋଉଠି ବି ବଡି ଲୋସନ ମିଳୁନି। ଏହି ବଜାରରେ କୋଉ ଚଢ଼େଇ ବି ବଡି ଲୋସନ ବିକ୍ରି କରୁନାହାନ୍ତି। ଯାଏ ଘରକୁ, ଆଉ କଣ କରିବି? ଜାଣିଲ ଟିକି, ବଜାରରେ ବୁଲି ଆସିଲି, କେହି ବି ଚଢ଼େଇ ବଡି ଲୋସନ ବିକ୍ରି କରୁନାହାନ୍ତି। କଣ କରିବି ଯେ ଏବେ?
କୁନା, ଭଲ ହେଲା, ଚାଲ ଏବେ ତୁମେ ଏହି ଜଙ୍ଗଲରେ ବଡି ଲୋସନ ବିକ୍ରି କରିବ। ଦୂର ଜଙ୍ଗଲକୁ ଯାଇ ସେଠାରୁ କିଣି ଆଣି ଏହି ଜଙ୍ଗଲରେ ବିକ୍ରି କଲେ ଭଲ ଦୁଇ ପଇସା ଲାଭ ହେବ।
ହଁ ଟିକି, ଭଲ ଆଇଡିଆଟା ଦେଲ ମୋତେ। ମୁଁ ଏବେ ଯାଉଛି ଦୂର ଜଙ୍ଗଲକୁ।
ଏହାପରେ କୁନା ଚଢ଼େଇ ତାଙ୍କ ଜଙ୍ଗଲରେ ବଡି ଲୋସନ ଆଣି ବିକ୍ରି କରିବା ଆରମ୍ଭ କରିଦେଲା। ଆଉ ଚଢ଼େଇମାନଙ୍କର ଦେହ ଫାଟୁଥିବାରୁ ସେମାନେ ଆସି କୁନା ଚଢ଼େଇ ଦୋକାନରୁ ବଡି ଲୋସନ କିଣିନେଲେ। କୁନା ଚଢ଼େଇର ଦୁଇ ପଇସା ରୋଜଗାର ହେଲା ଆଉ ସେମାନେ ବହୁତ ଖୁସିରେ ରହିଲେ। ହେଲେ ସେଇ ଜଙ୍ଗଲରେ ଥିବା କାଳୁ କାଉ ସେମାନଙ୍କର ଖୁସି ଆଦୌ ଦେଖିପାରିଲା ନାହିଁ। ଏକ ଦିନେ କୁନା ଚଢ଼େଇ ଦୋକାନରେ ଥିବା ବେଳେ କାଳୁ କାଉ ଯାଇ ତା ପାଖରେ ପହଞ୍ଚିଗଲା ଆଉ ଏଣୁ ତେଣୁ କଥା ଗୁଡ଼ାକ କହିଲା।
ଏ କୁନା ଆଉ ଏଠାରେ ଥିବା ଚଢ଼େଇମାନେ, ଶୁଣ ସମସ୍ତେ। ଏଠାରେ ଥିବା ସବୁ ବଡି ଲୋସନ ଗୁଡ଼ାକ ଭଲ କମ୍ପାନୀର ନୁହେଁ। ୟାକୁ ଦେହରେ ମାରିହେଲେ ଆମମାନଙ୍କର ସବୁ ପର ଉପୁଡ଼ିଯିବ ଆଉ ଆମେ ସମସ୍ତେ ଅସୁନ୍ଦର ଦେଖାଯିବା। ତୁମେମାନେ ଏସବୁ ବଡି ଲୋସନ ଜମାରୁ ବି କିଣିକି ନିଅ ନାହିଁ। ଏ କୁନା ଚଢ଼େଇ ତୁମମାନଙ୍କୁ ସବୁ ଠକୁଛି।
ଏହାପରେ ସେଠାରେ ଥିବା ମିନୁ ଚଢ଼େଇ କାଳୁ କାଉର କଥା ଶୁଣି କହିଲା, ଏ କାଳୁ କାଉ, ସତ କଥା ହେଲା ତୁମେ କୁନା ଚଢ଼େଇର ସୁଖ ଦେଖିପାରୁନ, ସେଥିପାଇଁ ଏମିତି କଥା କହୁଛ। ଶୀତ ଦିନ ଆରମ୍ଭରୁ କୁନା ଚଢ଼େଇ ଦୋକାନ କଲେଣି ଆଉ ମୁଁ ତାଙ୍କ ପାଖରୁ ଦୁଇଟା ବଡି ଲୋସନ ନେଇ ଦେହରେ ଲଗେଇ ସାରିଲିଣି। କାଇଁ, ମୋର ତ ଗୋଟେ ହେଲେ ବି ପର ଉପୁଡୁ ନାହିଁ। ମୋ ଦେହ ତ ପୁରା ଚିକ୍କଣ ଦେଖାଯାଉଛି। ତୁମେ ଆମମାନଙ୍କୁ ସବୁ ମିଛ କହି କୁନା ଚଢ଼େଇର ବେପାର ବୁଡ଼ାଇବାକୁ ଚାହୁଁଛ ନୁହେଁ? ତୁମକୁ ଟିକେ ଲାଜ ଲାଗୁନାହିଁ? ହୁଁ। ଏହାପରେ ମିନୁ ଚଢ଼େଇର କଥା ଶୁଣି ଅନ୍ୟ ଚଢ଼େଇମାନେ କାଳୁ କାଉକୁ ବହୁତ କଥା ଶୁଣାଇଲେ ଆଉ କାଳୁ କାଉର ମୁଣ୍ଡ ଲାଜରେ ନଇଁଗଲା ଆଉ ସେ ସେଠାରେ ନ ରହି ଶୀଘ୍ର ସେଠାରୁ ପଳାଇ ଆସିଲା ଆଉ ତାର ପ୍ଲାନ୍ ସେଠାରେ କାମ କଲା ନାହିଁ। ତାପରେ କୁନା ଚଢ଼େଇ କହିଲା,
ମିନୁ ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଏଭଳି ଦୁଷ୍ଟ ଚଢ଼େଇକୁ ଉଚିତ ଶିକ୍ଷା ଦେଲ ଆଉ ପାଟି ଫିଟିଲାନି, ସିଧା ଏଠାରୁ ପଳାଇଗଲା।
ହଁ କୁନା ଚଢ଼େଇ, ଏହିଭଳି ଦୁଷ୍ଟ ଚଢ଼େଇ ମୁହଁରେ ଠିକ ଜବାବ ଦେଲେ ଯାଇ ସେମାନେ ଚେତିବେ। ଅନ୍ୟର ସୁଖ ଏମାନେ ଦେଖିପାରନ୍ତି ନାହିଁ। ଏଣୁ ତେଣୁ କଥା କହି ଅନ୍ୟର ଗୋଡ଼ ଟାଣିବା ପ୍ରକୃତି ଏମାନଙ୍କର। ଛାଡ଼, ଏଥର ମୁଁ ଆସୁଛି କୁନା, ତୁମେ ଏମିତି ଏହି ଶୀତ ଦିନରେ ଭଲ ଭଲ ବଡ଼ି ଲୋସନ ଆଣି ଆମମାନଙ୍କୁ ଯୋଗାଉଥାଅ। ମୁଁ ଏଥର ଆସୁଛି, ହେଲା? ଆଉ କେବେ ତୁମ ଦୋକାନ ଆଡ଼େ ଆସିବି। ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା ଆଉ କୁନା ଚଢ଼େଇ ତାର ବଡ଼ି ଲୋସନ ବିକ୍ରି କଲା।